ଭିଜିଲାନ୍ସ ସେଲରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ମୁଖ୍ୟ କିରାଣୀ ଜଣକ ନୀଳକଣ୍ଠ ସାହୁ ବୋଲି ଜଣାପଡ଼ିଛି। ମେଡିକାଲର ଅବସରପ୍ରାପ୍ତ ଡାକ୍ତର ରସାନନ୍ଦ ମଙ୍ଗୁଆଳଙ୍କ ଇପିଏଫ୍ ଏବଂ ଅନ୍ୟାନ୍ୟ କାଗଜପତ୍ର କରିଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ କିରାଣୀ ଜଣକ। ତେବେ ଏହି ଲାଞ୍ଚ ଟଙ୍କା ନେଉଥିବା ବେଳେ ମେଡିକାଲରେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଲାଞ୍ଚ ଟଙ୍କାକୁ ଜବତ କରିବା ସହିତ ଅଭିଯୁକ୍ତ ନୀଳକଣ୍ଠ ସାହୁଙ୍କୁ ଗିରଫ କରିଛି।
ନୀଳକଣ୍ଠ ସାହୁ ବୋଲି ଅଛନ୍ତି ଆମ ହେଡ଼୍ କ୍ଲର୍କ MKCG medical ହସ୍ପିଟାଲର। ଡକ୍ଟର ମଙ୍ଗୁଆଳ ବୋଲି ଥିଲେ, ରସାନନ୍ଦ ମଙ୍ଗୁଆଳ, ସେ ରିଟାୟାର୍ଡ଼ ପ୍ରଫେସର ଜଣେ, ରିଟାୟାର୍ଡ଼ କରିଛନ୍ତି। ତାଙ୍କର ଝିଅ ବାହାଘର ପାଇଁ ତାଙ୍କର GPF ଟଙ୍କା ଉଠାଇବାର ଦରକାର ଥିଲା, ଯେଉଁଥିପାଇଁ ସେ ଆମ ହେଡ଼୍ କ୍ଲର୍କ ବାବୁଙ୍କୁ ରିକ୍ୱେଷ୍ଟ ଯାଇ କରିଥିଲେ ମୋ ଫାଇଲ୍ ଟିକେ ପ୍ରୋସେସିଂ କରିଦେବା ପାଇଁ। ତା ବଦଳରେ ଏ ତାଙ୍କୁ 5000 ଟଙ୍କା ଆଗରୁ ପଇସା ନେଇଥିଲେ, ପୁଣି 5000 ଟଙ୍କା ଲାଞ୍ଚ ମାଗିଥିଲେ ବୋଲି କାଲି ଆସି ଆମ ଡକ୍ଟର ମଡୋଳ ଆମକୁ ରିପୋର୍ଟ ଦେଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ସେ ଯେଉଁ ସାହୁ ବାବୁ ତାଙ୍କ ଅଫିସରେ ଡକ୍ଟରଙ୍କଠୁ 5000 ଟଙ୍କା ଲାଞ୍ଚ ନେଇକି ଗଣିକି ତାଙ୍କ ସାର୍ଟ ପକେଟରେ ରଖିଥିଲେ, ଯେଉଁଠୁ ସେ ଟଙ୍କା ରିକଭରି ହେଇଛି। ଆଉ ସେ ଆକ୍ୟୁଜ୍ ସାହୁ ବାବୁଙ୍କର ହାତ ଆଉ ପ୍ୟାଣ୍ଟ ପକେଟ ଧୋଇଲା ପରେ ଆମର ଯେଉଁ କେମିକାଲ ରିଆକ୍ସନ୍ ହୁଏ, ସେଇଟା ହିଁ ପଜିଟିଭ୍ ଅଛି, ଯେଉଁଟା ପ୍ରୁଭ୍ କରୁଛି ସେ ଟଙ୍କା ନେଇଛନ୍ତି ଆଉ ତାକୁ ହ୍ୟାଣ୍ଡେଲ୍ କରିଛନ୍ତି। ତାଙ୍କୁ ଆମେ ଅଟକ ରଖିଛୁ, ଥାନାରେ ପଚରାପଚରି କରୁଛୁ ଆମ ଅଫିସରେ। ଏଥିପାଇଁ ଆମ କାଲି ଡକ୍ଟର ମଙ୍ଗଳଙ୍କ ରିପୋର୍ଟ ଉପରେ କାଲି ଆମର କେସ୍ ନମ୍ବର 12/19 ରେଜିଷ୍ଟ୍ରି ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ହଁ, ତାଙ୍କ ଅଫିସ୍ ଆଉ ଏବେ ତାଙ୍କ ଘର ବି, ତାଙ୍କ ଗୋସାଣୀ ନୂଆ ଗାଁ ଯେଉଁ ଫାଷ୍ଟ ଲେନ୍ରେ ଅଛି, ସେ ଘର ସର୍ଚ୍ଚ ଚାଲିଛି। ଡିଟେଲ୍ ରିପୋର୍ଟ ଆପଣଙ୍କୁ ଜଣାଇବୁ।